ଏବଂ ପ୍ରତ୍ୟେକ ବର୍ଷ ଆମେ କେନ୍ଦ୍ର ସରକାରଙ୍କର ଗୋଟେ ବର୍ଷର ଉପଲବ୍ଧିକୁ ନେଇକରି ଲୋକଙ୍କ ପାଖରେ ଯାଉଛୁ। 12 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ସାରା ଦେଶରେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ସରକାରଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରକୁ 2 ବର୍ଷ ହେଇଗଲା। ବିଗତ ବର୍ଷ ବି ଆମେ ଆସିଥିଲୁ। ଏ ବର୍ଷ ମଧ୍ୟ ଓଡ଼ିଶା ସାରା ସାଧାରଣ ଲୋକ ପାଖକୁ ଯିବା, ବୁଦ୍ଧିଜୀବୀଙ୍କ ପାଖକୁ ଯିବା, ଗଣମାଧ୍ୟମ ପାଖକୁ ଯିବା, ଏଇ କାର୍ଯ୍ୟକ୍ରମ ଚାଲିଛି। ୟାର ବାହାରେ ମଧ୍ୟ ରାଜସ୍ୱ ବିଭାଗରେ ମୋର 2 ବର୍ଷ ପୂର୍ତ୍ତି ହେଇଗଲା। ବିଗତ ବର୍ଷ ମଧ୍ୟ ବର୍ଷେ ପୂର୍ତ୍ତିର ଆମେ ଇଏ ବିଭାଗର ଅଗ୍ରଗତି ବାବଦରେ ରିପୋର୍ଟ ପ୍ରସ୍ତୁତ କରିଥିଲୁ। ଏଥର ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛୁ, ସେଟା ସାର୍ବଜନୀନ ହେଇ ସାରିଲାଣି। ବିଧାୟକ ଭାବରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ, ଗଲାଥର ମଧ୍ୟ ବର୍ଷରେ ଗୋଟେ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଆମେ ପ୍ରସ୍ତୁତ କରିଥିଲୁ। ଏଥର ମଧ୍ୟ ଦ୍ୱିତୀୟ ବର୍ଷରେ ମଧ୍ୟ ଆମର ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ କରିଛୁ ଏବଂ ତାକୁ ହିଁ ଆଜି ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଆପଣମାନଙ୍କର ଉପସ୍ଥିତିରେ ଉନ୍ମୋଚନ ହେଲା। ଏବେ ଏଇଟା ଲୋକଙ୍କ ପାଖକୁ ଯିବ। ସେଥିରେ ଛୋଟ ବଡ଼ ସବୁ ବିବରଣୀ ବସ୍ତୁତ ଲିପିବଦ୍ଧ ହେଇଛି, ଆପଣ ଦେଖିପାରିବେ। ସରକାର ଉତ୍ତରଦେହି ହେବା କଥା, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉତ୍ତରଦେହି ହେବା କଥା। ଯେତେ ଦୂର ସମ୍ଭବ ହେବ ଆମେ ପ୍ରୟାସ କରୁଛୁ। ଆପଣମାନଙ୍କ ସାଙ୍ଗରେ ଅତୀତରେ ମଧ୍ୟ ସାଂସଦ ଥିଲାବେଳେ, ସାଂସଦ ନଥିବା ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କର ଉପଲବ୍ଧି ନେଇକରି ମୁଁ ବସିଥିଲି। ଏଥର କିନ୍ତୁ ମୋ ନିର୍ବାଚନ ମଣ୍ଡଳୀର 2 ବର୍ଷର ବିକାଶର ବିବରଣୀ ଆପଣମାନଙ୍କର ସାମ୍ନାରେ ଆଜି ଉନ୍ମୋଚନ ହେଲା। ସବୁ ଜିନିଷ ଲିପିବଦ୍ଧ ହେବାଟା ସମ୍ଭବପର ନୁହଁ, କମ୍ ସ୍ପେସ୍। ଆପଣଙ୍କର ମଧ୍ୟ ଯେମିତି ସ୍ପେସ୍ର କନଷ୍ଟ୍ରେଣ୍ଟ, ଆମର ମଧ୍ୟ ସବୁ ଜିନିଷ ବଡ଼ ଆକାରରେ କରିବାର କନଷ୍ଟ୍ରେଣ୍ଟ ଅଛି। ଆଉ ଲୋକଙ୍କର ମଧ୍ୟ ରୁଚିକର ଲମ୍ବା ପଢ଼ିବାର ପାଇଁ ସମ୍ଭବ ନୁହଁ। ତେଣୁ ଯେତେ ଦୂର ସମ୍ଭବ ଛୋଟ କରିକିରି ଆମେ କରିଛୁ। ସେ ଭିତରେ ଯଦି ମୋଟାମୋଟି ପଚାରିବେ ଯେ ବଡ଼ ଉପଲବ୍ଧି ଭିତରେ ଯେଉଁଟା ସାମଗ୍ରିକ ଭାବରେ ବ୍ୟାପକ ସଂଖ୍ୟକ ଲୋକ ଉପକୃତ ହେବେ, ସେଟା ହେଉଛି NH 49ର ଚାରିଥାକିଆ NH 49 ହେବ ଏବଂ ଅତ୍ୟାଧୁନିକ ରାସ୍ତା ନିର୍ମାଣ ହେବ। ଲ୍ୟାଣ୍ଡ ଜମି ଅଧିଗ୍ରହଣ କାମ ଏବେ ଆରମ୍ଭ ହେବା ପାଇଁ ଯାଉଛି। ସମ୍ଭବତଃ ଇଏ ବର୍ଷ ହିଁ ଆମେ 4 ଲେନ୍ର କାମ ଆରମ୍ଭ ଦେଖିବା। ଇ ବ୍ରିଜ୍ ଉପରେ ଯେଉଁ ପୋଲ୍ ଥିଲା, ସେଟା ମଧ୍ୟ ଏବେ 68 ବର୍ଷ ହେଇସାରିଥିଲା। ତାର ବୟସ ଏତିକି ହେଇଥିଲା ଯେ ଆପଣମାନେ, ମୁଁ ମଧ୍ୟ ଯେତେବେଳେ ଯାଉଥିଲି ସେ ରାସ୍ତା ବ୍ରିଜ୍ ଦେଇକରି, ମନରେ ଭୟ ଆଶଙ୍କା ଆସୁଥିଲା ଯେ ବ୍ରିଜ୍ କେତେବେଳେ ପଡ଼ିଯିବ ଏଟା। ଏବେ ସମ୍ପୂର୍ଣ୍ଣ ହେଲାଣି, ସମ୍ଭବତଃ ଅଗଷ୍ଟ ମାସରେ ତାର ମଧ୍ୟ ଉଦ୍ଘାଟନ ହେବ। ଝାରସୁଗୁଡ଼ାରେ ସେ ଦୃଷ୍ଟିରୁ ବଡ଼ ଆମର ପ୍ରୟାସ ଥିଲା। ସରକାରଙ୍କୁ ଧନ୍ୟବାଦ ଯେ ଆମକୁ ଗୋଟେ ୟୁନିଭର୍ସିଟି ମଧ୍ୟ ପ୍ରଦାନ କରିଛନ୍ତି। ଜମି ଚିହ୍ନଟ କାର୍ଯ୍ୟକ୍ରମ ଚାଲିଛି। ଜମି ଚିହ୍ନଟ 50 ଏକରରୁ 100 ଏକର। ମୁଁ ନିର୍ଦ୍ଦେଶ ଦେଇଛି ଯେତେ ବେଶୀ ଜାଗା ହେଇପାରିବ। ଆଜି ସେ ସମୟରେ ଆମେ ନଥିବୁ, କିନ୍ତୁ ୟୁନିଭର୍ସିଟି ଥିବ, ଛାତ୍ର ଥିବେ, ଅଧ୍ୟାପକ ଥିବେ ଏବଂ ଶିକ୍ଷାଦାନ ଚାଲିଥିବ। ତେଣୁ ଏଭଳିଆ ଜାଗା ଖୋଜ ଯେଉଁ ଜାଗାରେ ଆମେ ଅଧିକ ଜାଗା ଯଦି ଦେଇଥିବା, 50 ବର୍ଷ ପରେ ମଧ୍ୟ ଆହୁରି ଏକ୍ସପାନ୍ସନ୍ ହେଲା ବେଳକୁ ସେ ୟୁନିଭର୍ସିଟି ବଢ଼ିପାରିବ। ଏଠି ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଟେକ୍ନିକାଲ, ଏଠି ଖଣି ଖାଦାନ ଥିବା ସତ୍ତ୍ୱେ ଟେକ୍ନିକାଲ ଏଜୁକେସନ୍ ନଥିଲା। ଗୋଟେ ITIର କାମ ଚାଲିଛି, ଫାଉଣ୍ଡେସନ୍ ହେଇଗଲାଣି। ସମ୍ଭବତଃ 300 ପିଲା ଏକା ସାଙ୍ଗରେ ପଢ଼ିବେ 13ଟା ଟ୍ରେଡ଼ର। ସମ୍ଭବତଃ ଆସନ୍ତା ଶିକ୍ଷାବର୍ଷରେ ଆମେ ତାଙ୍କର ଶିକ୍ଷାଦାନ ଆରମ୍ଭ ମଧ୍ୟ କରିଦେବାର ପ୍ରୟାସ କରୁଛୁ। ହାଇସ୍କୁଲକୁ +2ରେ ରୂପାନ୍ତରିତ କରିବା, 10ଟା ସ୍କୁଲ ହେଇଗଲାଣି ନିର୍ବାଚନ ମଣ୍ଡଳୀରେ। ଆହୁରି ବାକି ଯେତେ ସ୍କୁଲ ଅଛି ସବୁ ରୂପାନ୍ତରିତ ହେବ 10ରୁ 12 ଶ୍ରେଣୀ ପର୍ଯ୍ୟନ୍ତ। ଯେତେ ପ୍ରାଥମିକ ସ୍କୁଲ ଥିଲା ବ୍ରଜରାଜନଗର ଏବଂ ବେଲପାହାଡ଼ରେ, ଦଦରା ଅବସ୍ଥାରେ ଥିଲା, ଖପର ଘର ଥିଲା, ଟିଣ ଘର ଥିଲା, ସବୁ ପକ୍କା ଘରରେ ରୂପାନ୍ତରିତ ହେଇଗଲାଣି 2 ବର୍ଷ ଭିତରେ। ବର୍ତ୍ତମାନ ଲଖନପୁରର 46ଟା ସ୍କୁଲ ଆରମ୍ଭ ହେବା ପାଇଁ ଯାଉଛି। ଇଏ କାର୍ଯ୍ୟକାଳ ଭିତରେ ଆମେ ଦେଖିବୁ ସ୍କୁଲ ପ୍ରାଥମିକତା, ସବୁ ସ୍କୁଲ ଆଧୁନିକ ସ୍କୁଲ ହେଇଥିବ, ସ୍ମାର୍ଟ କ୍ଲାସ୍ ଥିବ, ସୁରକ୍ଷିତ ଭାବରେ ପାଠ ପଢ଼ିବେ ଏବଂ ଗୁଣାତ୍ମକ ଶିକ୍ଷା ପାଇବେ। ସେଥିରେ ପଣ୍ଡିତ ଗୋଦାବରୀଶ ମିଶ୍ର ସ୍କୁଲ ଗୋଟେ ଫାଉଣ୍ଡେସନ୍ ହେଇଗଲାଣି। କାଲି ସମୀକ୍ଷା ବୈଠକ ମୁଁ କରିଥିଲି। ମୁଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ ମୋର ନିର୍ବାଚନ ମଣ୍ଡଳୀରେ ଯେତେ ପଞ୍ଚାୟତର ମୁଖ୍ୟ ପ୍ରାଇମେରୀ ସ୍କୁଲଟାକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରଣ କରିବା ପାଇଁ ଜମି ରେଡ଼ି କର। ଯେଉଁ ଯେଉଁ ଜାଗାରେ ଜମି ରେଡ଼ି ହେଇ ହେଇ ଯାଉଥିବ, ରାଜ୍ୟ ସରକାର ପକ୍ଷରୁ ପଇସା ମଧ୍ୟ ଆସି ଆସି ଯାଉଥିବ। ସେଟା ମଧ୍ୟ ସେଚୁରେସନ୍ ମୋଡ଼ରେ 5 ବର୍ଷ ଭିତରେ ଆଣିବା ପାଇଁ ଆମର ପ୍ରୟାସ ଚାଲିଛି। ଚାରିଟା କଲେଜ ଅଛି। ଚାରିଟା କଲେଜର ଭିତ୍ତିଭୂମି ପାଇଁ ମଧ୍ୟ ପ୍ରତ୍ୟେକ ହାଇ କଲେଜକୁ 5 କୋଟି ଟଙ୍କା ଲେଖା ଶିକ୍ଷା ବିଭାଗ ଦେଇଛି। ଭିତ୍ତିଭୂମି ସାଙ୍ଗରେ ସାଙ୍ଗରେ ବିଜ୍ଞାନ ଖୋଲିବା ଏବଂ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଖୋଲିବାର ମଧ୍ୟ କାମ ଚାଲିଛି। ସେଟା ମଧ୍ୟ ଆଗକୁ ସୂର୍ଯ୍ୟାଲୋକ ଦେଖିବ। ଇଏ କ୍ରମରେ RD ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ପ୍ରିୟାନଗର ନିର୍ବାଚନରେ ସେଚୁରେସନ୍ ମୋଡ଼କୁ ଆସିଗଲାଣି। କାଲି ଯେଉଁ ମିଟିଂ କରିଥିଲି, କହିଥିଲି ତାର ସତ୍ତ୍ୱେ ମଧ୍ୟ ଲେନ୍ସ ଧରିକିରି ଖୋଜ, ଯଦି କେଉଁଟା ବାଦ ପଡ଼ିଛି ତାକୁ ମଧ୍ୟ ଇନକ୍ଲୁଡ଼ କର ଏବଂ ଇଏ ଆର୍ଥିକ ବର୍ଷରେ ତାର ପାଇଁ ଆମେ ଅର୍ଥ ବ୍ୟବସ୍ଥା କରିବା। ତ ଏତିକି ମୋଟାମୋଟି ନିଷ୍ଠାର ସହିତ ଆମେ ଚେଷ୍ଟା କରୁଛୁ। କିଛି ବିବରଣୀ ଏଥିରେ ଅଛି। ଆଉ ଇଏ କାମକୁ ଆଗକୁ ବଢ଼େଇବାରେ ମଧ୍ୟ ବହୁତ ସମୟରେ ଆପଣମାନଙ୍କର ପରାମର୍ଶ ବି ମିଳିଛି, ଆଲୋଚନା ବି ମିଳିଛି, ସମାଲୋଚନା ବି ମିଳିଛି। ସମାଲୋଚନା ବି ଗୋଟେ ଦିଗ ଦେଖାଇବା ପାଇଁ, ରାସ୍ତା ଦେଖାଇବା ପାଇଁ ଗୋଟେ ସୁଯୋଗ। ଆଉ ସବୁଟାକୁ ଆମେ ସକାରାତ୍ମକ ଭାବରେ ଗ୍ରହଣ କରିକିରି ଇଏ ଆଲୋଚନା ମଧ୍ୟ ଆମ ପାଇଁ ପାଥେୟ ହେଇଛି ଟିପ୍ସ ପାଇବା ପାଇଁ, ପରାମର୍ଶ ପାଇବା ପାଇଁ ଏବଂ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼େଇବା ପାଇଁ। ଏତିକି ମୋଟାମୋଟି ଥିଲା। ଆଉ ଟୁରିଜିମରେ ମଧ୍ୟ ଇଏ ଆମର ବ୍ରଜରାଜନଗରର ଯେଉଁ ଚଣ୍ଡୀ ମନ୍ଦିର ଅଛି, ନାଇଁ, ଜରିମୁଲି ବ୍ରିଜର କାମ ଚାଲିଛି। କାଲି ବୁଝୁଥିଲି, ରିପୋର୍ଟ ମୋତେ ଦେଲେ 23% କାମ ସରିଗଲାଣି। ପିଲର ମାନେ ଗୁଡ଼ିଏ ଉଠିଗଲାଣି, ଆଉ ଗୋଟେ ପିଲର ଉଠିବ। ଏବେ ମଧ୍ୟ କାମ ଚାଲିଛି। ବର୍ଷା ମନସୁନରେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ତାର ଯେଉଁ ପ୍ରୋଗ୍ରେସ୍ ପ୍ଲାନ୍ଟା ସମୟ ଉପଯୋଗୀ ଯେତେ ହେବା କଥା ସେତେ ହେଇଛି। ତେଣୁ ତାର ମଧ୍ୟ କାମ ସନ୍ତୋଷଜନକ ଅଛି। କନକତୁରା ଭଳିଆ ଜାଗାରେ ମଧ୍ୟ ଆମେ ଇଏ ସାର୍କିଟ୍ ହାଉସ୍ର ଗୋଟେ ଏକ୍ସଟେନସନ୍ ସେଠି କରିବା ପାଇଁ ଯାଉଛୁ। ଉପାନ୍ତ ଅଞ୍ଚଳରେ ଯେଉଁ ଅଧିକାରୀମାନେ ଯିବେ, ଆପଣମାନେ କେବେ ଯିବେ ବୋଲେ ସେଠି ରହିବା ପାଇଁ ମଧ୍ୟ ସୁଯୋଗ ମିଳିବ। ସେ କ୍ରମରେ ଟୁରିଜମ ସଚିବଙ୍କୁ ମଧ୍ୟ ମୁଁ କହିଥିଲି ଯେ ଥରେ ଯାଇକରି ମୋର ନିର୍ବାଚନ ମଣ୍ଡଳୀ ବୁଲିକରି ଆସ। ପର୍ଯ୍ୟଟନରେ ମ୍ୟାପ୍ରେ ଆମେ ଆଦୌ ନାହୁଁ, କିନ୍ତୁ ଯେଉଁ ପ୍ରକୃତି ଆମକୁ ଯେଉଁ ପର୍ଯ୍ୟଟନର ସୁଯୋଗ ଦେଇଛି ଅଛି, ସେଇଟା ହେଲେ ଆମେ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଏଠି ଆଗକୁ ବହୁତ ବଢ଼େଇ ପାରିବୁ। ଏବେ ରମ୍ପାଲୁଗା, କୁଇଲି ଗୁହର, ଗୁଜା ପାହାଡ଼, ବିକ୍ରମଖୋଲ, ଇଏ ସବୁ ଚଣ୍ଡୀ ମନ୍ଦିର, ଇଏ ସବୁ ଓଡ଼ିଶାର ଟୁରିଜମ ମ୍ୟାପ୍ରେ ସ୍ଥାନ ପାଇବା ପାଇଁ ଯାଉଛି। ମୋଟାମୋଟି ମୋତେ ପ୍ରାଥମିକ ସୂଚନା ବଲବନ୍ତ ସିଂ ଯେ ସଚିବ ଅଛନ୍ତି, ଆସିଲା ପରେ ସୂଚନା କଲେ ଯେ ମୋଟାମୋଟି 200 କୋଟି ଟଙ୍କାର ପ୍ରକଳ୍ପ ଏଇଟା ହେବ। ରମ୍ପାଲୁଗାରେ ଜଳ ନଦୀ ଭିତରକୁ ଗଲା ପରେ ମଧ୍ୟ ଗୋଟେ ଯେଉଁ ଟାପୁ ଅଛି, ତାର ମଧ୍ୟ ଉନ୍ନତିକରଣ, ଲାଇଟିଂ ହେବ, ଏଇଟା ସବୁ ମଧ୍ୟ କରାହେଉଛି ଏବଂ ସମ୍ଭବତଃ ଅଗଷ୍ଟ ବେଳକୁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ସବୁ ପ୍ରସ୍ତୁତ ହେଇଯିବ। ଚଣ୍ଡୀ ମନ୍ଦିର ପାଇଁ ପ୍ରାଥମିକ ସ୍ତରରେ ଯେଉଁ କ'ଣ କୁହନ୍ତି ସିଡ଼ିଟା ଅଛି, ଲୁହା ସିଡ଼ିଟା ଦଦରା ଅବସ୍ଥାରେ ଜଙ୍କ ଲାଗିଗଲାଣି, ତାର ରିପ୍ଲେସମେଣ୍ଟ କରି ର୍ୟାମ୍ପ କରିବା ପାଇଁ 10 କୋଟି ଟଙ୍କା ଅଲରେଡ଼ି ପ୍ରଦାନ କରାଯାଇଛି। ୱାର୍କସ ଡିପାର୍ଟମେଣ୍ଟ ଏବଂ ମ୍ୟୁନିସିପାଲିଟି ମିଶିକରି ସେ କାମ କରୁଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯାହା ସମ୍ଭବ ହେଇପାରିବ ନିଷ୍ଠାର ସହିତ ଆମେ କରିଛୁ, କିନ୍ତୁ ଆମେ ଆଦୌ ଦାବି କରୁନାହୁଁ ଯେ ସବୁ ସାରି ଦେଇଛୁ। ଏକ ବିକାଶଟା ଏକ ନିରନ୍ତର ପ୍ରକ୍ରିୟା। ଇଏ ପ୍ରକ୍ରିୟାରେ ଇଏ 2 ବର୍ଷ ଭିତରେ ଯେତିକି କରିଛୁ, ବକେୟା ଯାହା କାମ ଅଛି ଲକ୍ଷ୍ୟ ରଖିଛୁ ଆଗାମୀ 3 ବର୍ଷ ଭିତରେ ସମାପ୍ତ କରିବା ପାଇଁ। ଏଇଟା ମୋଟାମୋଟି ମୋର କହିବାର ଥିଲା। ତାର ବାହାରେ ଆପଣଙ୍କର ଯଦି କିଛି ପରାମର୍ଶ ଅଛି।
ପରାମର୍ଶ ବି ଆମେ ଲିପିବଦ୍ଧ କରି ଏବଂ କରିବା ପାଇଁ ଚେଷ୍ଟା କରିବୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.